ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା, ଯେଉଁଟା ନ ହେବାର ଥିଲା ଦୁର୍ଭାଗ୍ୟବଶତଃ ହେଇଗଲା ଏବଂ ସେ ସମ୍ପର୍କରେ ତ ଅନୁସନ୍ଧାନ ଆରମ୍ଭ ହେଇଗଲାଣି। ମାନ୍ୟବର କୁଳପତି ମଧ୍ୟ ସେଥିପାଇଁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା ବି କରିସାରିଲେଣି ଏବଂ ଅନିଚ୍ଛାକୃତ ଘଟଣା ଏଇଟା, କେହି ତ ଇଚ୍ଛାକୃତ ଭାବରେ ଏଇଟା ନିଶ୍ଚୟ କରିନଥିବେ। ଆକସ୍ମିକ ଦୁର୍ଘଟଣା ବଶତଃ ହେଇଛି ଏବଂ ଅନୁସନ୍ଧାନ ପରେ ଜଣାପଡ଼ିବ କେଉଁଥିପାଇଁ ହେଲା, କିଏ କାହାର ଭଡ଼ା ପାଇଁ ହେଲା। ତେଣୁ ଅନିଚ୍ଛାକୃତ ଦୁର୍ଘଟଣା ପାଇଁ ବି ତଦନ୍ତ ଆରମ୍ଭ ହେଇଛି ଏବଂ ଯେଉଁମାନେ ଯାହାଙ୍କର ତ୍ରୁଟି ବୋଲି ଜଣାପଡ଼ିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା, ଯେଉଁଟା ନ ହେବାର ଥିଲା ଦୁର୍ଭାଗ୍ୟବଶତଃ ହେଇଗଲା ଏବଂ ସେ ସମ୍ପର୍କରେ ତ ଅନୁସନ୍ଧାନ ଆରମ୍ଭ ହେଇଗଲାଣି। ମାନ୍ୟବର କୁଳପତି ମଧ୍ୟ ସେଥିପାଇଁ ବ୍ୟକ୍ତିଗତ ଭାବରେ କ୍ଷମା ପ୍ରାର୍ଥନା ବି କରିସାରିଲେଣି ଏବଂ ଅନିଚ୍ଛାକୃତ ଘଟଣା ଏଇଟା, କେହି ତ ଇଚ୍ଛାକୃତ ଭାବରେ ଏଇଟା ନିଶ୍ଚୟ କରିନଥିବେ। ଆକସ୍ମିକ ଦୁର୍ଘଟଣା ବଶତଃ ହେଇଛି ଏବଂ ଅନୁସନ୍ଧାନ ପରେ ଜଣାପଡ଼ିବ କେଉଁଥିପାଇଁ ହେଲା, କିଏ କାହାର ଭଡ଼ା ପାଇଁ ହେଲା। ତେଣୁ ଅନିଚ୍ଛାକୃତ ଦୁର୍ଘଟଣା ପାଇଁ ବି ତଦନ୍ତ ଆରମ୍ଭ ହେଇଛି ଏବଂ ଯେଉଁମାନେ ଯାହାଙ୍କର ତ୍ରୁଟି ବୋଲି ଜଣାପଡ଼ିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।